ପ୍ରଭୁ ଅଛନ୍ତି, ଆମେ ଅଛୁ। ଆଉ ପ୍ରଭୁଙ୍କ ପ୍ରତି ଅନ୍ୟାୟ ହେଲେ ଭକ୍ତମାନେ କେହି ସହିବେନି। ସନାତନ ଧର୍ମ ସାର୍, ସନାତନ ଧର୍ମ କେବେ ସହିବନି, ଜୀବନ ଦେଇଦେବ ତାଙ୍କ ପାଇଁ।
ପ୍ରଭୁ ଅଛନ୍ତି ବୋଲି ଆମେ ଅଛୁ। ପ୍ରଭୁଙ୍କ ପ୍ରତି ଅନ୍ୟାୟ ହେଲେ ଏ ଭକ୍ତ କେବେ ସହିପାରିବନି, ଜୀବନ ଦେଇଦେବ।
ପ୍ରଭୁ ଅଛନ୍ତି, ଆମେ ଅଛୁ। ଆଉ ପ୍ରଭୁଙ୍କ ପ୍ରତି ଅନ୍ୟାୟ ହେଲେ ଭକ୍ତମାନେ କେହି ସହିବେନି। ସନାତନ ଧର୍ମ ସାର୍, ସନାତନ ଧର୍ମ କେବେ ସହିବନି, ଜୀବନ ଦେଇଦେବ ତାଙ୍କ ପାଇଁ।
ଶୁଣିଲେ ତ ଭକ୍ତଟିଏ ପ୍ରଭୁଙ୍କ ପାଇଁ କିପରି ନିଜର ଚିନ୍ତା ପ୍ରକଟ କରୁଛି, ପ୍ରଭୁଙ୍କ ସୁରକ୍ଷା ପାଇଁ କେମିତି ବ୍ୟସ୍ତ ହୋଇପଡୁଛି।
ପ୍ରଭୁ ଅଛନ୍ତି, ଆମେ ଅଛୁ। ଆଉ ପ୍ରଭୁଙ୍କ ପ୍ରତି ଅନ୍ୟାୟ ହେଲେ ଭକ୍ତମାନେ କେହି ସହିବେନି। ସନାତନ ଧର୍ମ ସାର୍, ସନାତନ ଧର୍ମ କେବେ ସହିବନି, ଜୀବନ ଦେଇଦେବ ତାଙ୍କ ପାଇଁ।
ଖାଲି ଜଣେ ନୁହେଁ, ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ଏ ବ୍ୟସ୍ତତା ଧୀରେ ଧୀରେ ବଢିବାରେ ଲାଗିଛି। ସେପଟେ ବାଲେଶ୍ୱରରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସାମ୍ନାକୁ ଆସିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ କାମ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଜଗନ୍ନାଥ ସଂସ୍କୃତି ସହ ଖେଳିବା ବରଦାସ୍ତ କରାଯିବନି ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଓଡ଼ିଶା ସରକାର ଏସବୁ ବିଷୟରେ ଜନସାଧାରଣଙ୍କ ସାମ୍ନାରେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ତା ପୂର୍ବ ପର୍ଯ୍ୟନ୍ତ ସମସ୍ତ ଖୋଳାଖୋଳି କାମ ବନ୍ଦ ରହୁ। ଆମେ ମନ୍ଦିରର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ, ଯେହେତୁ ASI ମନା କରିଛି, ସେମାନେ କୌଣସି ଅନୁମତି ଦେଇନାହାନ୍ତି, ତେଣୁ ସରକାର ବର୍ତ୍ତମାନ କାଠଗଡ଼ାରେ ଛିଡ଼ା ହେଇଛନ୍ତି। ସେ ପଶୁବଳ ଦ୍ୱାରା ତାଙ୍କର ବହୁମତ ଅଛି ବୋଲି ସେ ଗଣତନ୍ତ୍ରକୁ ହତ୍ୟା କରିଦେବେ ଏବଂ ଓଡ଼ିଶାର ସମସ୍ତ ପରମ୍ପରା ଜଗନ୍ନାଥ ସଂସ୍କୃତି ସହିତ ବି ଖେଳିବେ, ଏଟାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ଆଜି ସାରା ରାଜ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ସମିତି ଦ୍ୱାରା ବିଶ୍ୱ ହିନ୍ଦୁ ପରିଷଦର ସଂଯୋଜନାରେ ସମସ୍ତ ସଚେତନ ନାଗରିକମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ସରକାରଙ୍କୁ ଜବାବ ମାଗିବା ପାଇଁ, ମନ୍ଦିରକୁ ସୁରକ୍ଷିତ କରିବା ପାଇଁ।
ଶ୍ରୀମନ୍ଦିରକୁ ବଞ୍ଚାଅ ଅଭିଯାନରେ ସାମିଲ ହେଉଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ। ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଅନୁଗୁଳ ସମେତ ରାଜ୍ୟର କୋଣ ଅନୁକୋଣରୁ ସାମିଲ ହୋଇଛନ୍ତି ଜଗନ୍ନାଥ ପ୍ରେମୀ।
ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନିନିଅ।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ସଭିଙ୍କ ମୁହଁରେ ଗୋଟିଏ ନାରା, ଶ୍ରୀମନ୍ଦିରକୁ ସୁରକ୍ଷା ଦିଅ, ବେଆଇନ କାମକୁ ସରକାର ବନ୍ଦ କର। ଏଭଳି ପ୍ରତିବାଦ କରିବା ସହ ରାଜ୍ୟରେ ଜଗନ୍ନାଥ ପ୍ରେମୀମାନେ ଜିଲ୍ଲାପାଳଙ୍କୁ କାମ ବନ୍ଦ କରିବାକୁ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ବିକାଶ ନାଁରେ ବିନାଶ ନ କରିବାକୁ ଜଗନ୍ନାଥ ପ୍ରେମୀମାନେ ଆହ୍ୱାନ ଦେଇଛନ୍ତି।
4 କୋଟି ଓଡ଼ିଆର ପ୍ରାଣକେନ୍ଦ୍ର, ଶ୍ରଦ୍ଧାର କେନ୍ଦ୍ର ତଥା 100 କୋଟି ହିନ୍ଦୁଙ୍କର ଶ୍ରଦ୍ଧାର କେନ୍ଦ୍ର ହେଉଛନ୍ତି ଆମର ଜଗନ୍ନାଥ। ତେଣୁ ଶ୍ରୀମନ୍ଦିର ସୁରକ୍ଷା ସମସ୍ତ ହିନ୍ଦୁଙ୍କର ଭାବାବେଗ ସହିତ ଜଡ଼ିତ। ତେଣୁ ସରକାର, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି ଯେଉଁ ଖନନ କାର୍ଯ୍ୟ କରୁଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ ବିଭିନ୍ନ ହିନ୍ଦୁ ସଂଗଠନ। ଏବଂ ଆଜି ସାରା ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆର ଦାବିପତ୍ର ଆମେ ଦେଉଛୁ। ଆଗାମୀ ଦିନରେ ଯଦି ସରକାର ନିୟମ କାନୁନ ଭିତରେ ଯଦି କାମ ଡେଭଲପମେଣ୍ଟ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଜଗନ୍ନାଥ ମନ୍ଦିର ସରକାରଙ୍କର ଯେଉଁ ବେଆଇନ କାର୍ଯ୍ୟ ଚାଲିଛି, ତା ଦେହରେ ମନ୍ଦିର ପ୍ରତି ବିପଦ ଅଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବାକୁ ଆସିଥିଲୁ।
ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର କାରଣ ଏଇକି ଯେ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟ ନାଁରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ଜାଗା ସବୁ ଖୋଳିକିରି ବର୍ତ୍ତମାନ ମନ୍ଦିରର ସୁରକ୍ଷା ଉପରେ ବିପଦ ଆସିଛି, ASIର ବିନା ଅନୁମତିରେ ସରକାର କୌଣସି ବିଭିନ୍ନ ପ୍ରକାର ଅଣ ଓଡ଼ିଆଙ୍କର ପ୍ରଚାରରେ, ମାନେ ତାଙ୍କ ପ୍ରଭାବରେ ପଡ଼ିକିରି ଯେଉଁ ପ୍ରକାର ସଂସ୍କୃତିକି ଲୋପ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋପକୁ ବନ୍ଦ କରିବା ପାଇଁ ଆମ ଏଇଟା ହେଉଛି ଦାବି।
ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ରାଜ୍ୟର କୋଣ ଅନୁକୋଣରୁ ସାମିଲ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ସୁରକ୍ଷା ନେଇ ଏକ ହେବା ସହ ବିକାଶ ନାଁରେ ବିନାଶ ନ କରିବାକୁ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଭକ୍ତ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।